ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବେଆଇନ ଚାଲାଣ ୫ ସାପ ସହ ୫ ସାପୁଆ ଗିରଫ। ବେଆଇନ ଚାଲାଣ ଅଭିଯୋଗରେ ୫ ସାପ ସହ ୫ ସାପୁଆ ଗିରଫ। ରାଇବଣିଆ ଥାନା ରାଜନଗର ଗାଁରୁ ଗିରଫ କଲା ବନ ବିଭାଗ। ସାପୁଆମାନେ ରାଇବଣିଆ ଲୁହାପଡ଼ା ସହ ସ୍ଥାନୀୟ ଜଙ୍ଗଲରୁ ବେଆଇନ ଭାବେ ସାପ ଧରୁଥିଲେ। ଏସବୁ ସାପକୁ ପଶ୍ଚିମବଙ୍ଗକୁ ଚାଲାଣ କରି ମୋଟା ଅଙ୍କର ପଇସା କମାଉଥିବା ସାପ ମାଫିଆମାନେ। ଏମିତି ବେଆଇନ ସାପ ଧରିବା ଅଭିଯୋଗରେ ବନ ବିଭାଗ ନେଲା ଦୃଢ଼ କାର୍ଯ୍ୟାନୁଷ୍ଠାନ। ଗିରଫ ହେଲେ ୫ ଅଭିଯୁକ୍ତଙ୍କ। ତାଙ୍କ ଘର ପଶ୍ଚିମବଙ୍ଗର ବର୍ଦ୍ଧମାନ ଅଞ୍ଚଳରେ ହୋଇଥିବା ସୂଚନା ମିଳିଛି। ଅଭିଯୁକ୍ତଙ୍କ ପାଖରୁ ୨ଟି ନାଗ, ୨ଟି ଚନ୍ଦନ ବୁଢ଼ା ଓ ଗୋଟିଏ ତମ୍ପ ସାପ ଉଦ୍ଧାର କରିଛି ବନ ବିଭାଗ। ଜଳେଶ୍ୱରରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।